ମାନେ ବର୍ତ୍ତମାନ ବାଜିଗଲେ 12ଟା 46। ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଉ ଆସିକି ପାରାଦ୍ୱୀପରେ ଡାଇରେକ୍ଟ ଆସି ପହଞ୍ଚିଗଲୁ। ବର୍ତ୍ତମାନ କେତେ କିଲୋମିଟର ହେଇଛି? 1000 କିଲୋମିଟର ଜମାରୁ ହେଇଛି। ବର୍ତ୍ତମାନ 430।
30।
ଏ ଯୋଉ ଖରାରେ କ'ଣ କରିବା, ଯାଇପାରିବା ତ? ଆଁ? ଯାହା ରାତି ଟାଇମ୍ ଚାଲିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଘରେ ଥିଲୁ, ସେଇଠୁ ଘରୁ ନମ୍ବର ପଡ଼ିଯାଇଥିଲା। ଯେଉଁଦିନ କହିଥିଲେ ନମ୍ବର ପଡ଼ିବ ବୋଲି, ସେଦିନ ରାତିରେ ନମ୍ବର ପଡ଼ିଯାଇଥିଲା। କାଲି ଆସିକି ଲୋଡ଼ କରିଦେଲି। କାଲି ହେଲା ଆମର ଶନିବାର। ଶନିବାର ଦିନ ମୁଁ ଲୋଡ଼ କରି ବାହାରି ଯାଇଥିଲି। ଆଉ ବ୍ଲଗ୍ଟା ଷ୍ଟାର୍ଟ କରିବାକୁ ଇଣ୍ଟରେଷ୍ଟିଂ ଲାଗିଲାନି, କାହିଁକିନା ତରତରିଆରେ ଥିଲି ତ ଲୋଡ଼ କରିବା ପାଇଁ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି 9:30ରୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲ, ଆମର ନମ୍ବର ପଡ଼ିଯାଇଛି ଚାନ୍ଦୋଲି। ଏଇଟା ଆମର ଯିବ ଚାନ୍ଦୋଲି। ଏଇଟା ଆମର ଗୋଟେ ଯିବ ରାମଗଡ଼ ନା କ'ଣ, ଏଇଟା ରାମଗଡ଼ ନା କ'ଣ, ଏଇଟା କେଉଁ ଜାଗା ମୁଁ ଚାଲାଣ ଦେଖିଲେ ଜଣାପଡ଼ିବ। ମୁଁ ଚାଲାଣ ଏପର୍ଯ୍ୟନ୍ତ ଦେଖିନି, ସେମିତି କଟାକଟି କରି ଦେଇଥିଲା। ଆଉ ତେଲ ବିଲ୍ ଅଲରେଡ଼ି କଟା ହେଇଯାଇଛି। ଆଉ ଚାଲନ୍ତୁ, ଆଜି ହେଲା ରବିବାର, ଆଉ ରବିବାର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଗାଡ଼ି ବର୍ତ୍ତମାନ ମୋର ଏଇ ସାଇଡ଼ରେ ଥୁଆ ହେଇଛି। ଆଉ ଖରା ତ ପ୍ରବଳ ଖରା, ଆଉ ମୁଁ କହିଲି ନାଇଁ, ଛାଇ ଜାଗାରେ ଠିଆ ହେଇକି ବ୍ଲଗ୍ଟା ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ବ୍ୟାଟେରୀ ଯେଉଁ ଆମର ବ୍ୟାଟେରୀ ପ୍ରୋବ୍ଲେମ୍ ଥିଲା, ସେ ବ୍ୟାଟେରୀ ସେଲ୍ ଡାଉନ୍, କିନ୍ତୁ ଯେତେ ଏସିଡ଼୍ ପକାଇ ଯେତେ ଚାର୍ଜ ବସେଇଲେ ପ୍ରୋବ୍ଲେମ୍। କାହିଁକି କାଲି ମୁଁ ଲୋଡ଼୍ କରିବା ଟାଇମ୍ରେ ପାର୍କିଂ ଠିକ୍ ଗେଟ୍ ମୁହଁରେ ପଶିବା ଟାଇମ୍ରେ ମୋର ବ୍ୟାଟେରୀ ସେଲ୍ ଡାଉନ୍ ହେଇଯାଇଛି ଆଉ ଷ୍ଟାର୍ଟ ହେଲାନି। ଲାଷ୍ଟକୁ ଆମ ନିରଞ୍ଜନ ଭାଇ ଥିଲା, ନିରଞ୍ଜନ ଭାଇ ପେଲିକି ଯାଉ ମୋତେ ଷ୍ଟାର୍ଟ କରିଦେଇଥିଲା। ବର୍ତ୍ତମାନ ମୋର ଗାଡ଼ି ଏଇଠି ଥୁଆ ହେଇଛି, ପୁରା ସବୁ କାମ ଫାମ ସାରିକି ଗାଧା ଫାଧା ପୁରା ରେଡ଼ି ହେଇକି ଅଛି। ଆଉ ସୁରେଶ ସେ ରେଡ଼ି ହେଇକି ଅଛି। ଆଉ ବାବୁ ବର୍ତ୍ତମାନ ଆସୁଛି, ବ୍ୟାଟେରୀ କିଣିକି ଆଣିକି ଆସୁଛି। ଦେଖିବା ବାବୁ କେତେବେଳେ ଆସି ପହଞ୍ଚିଲେ ବ୍ୟାଟେରୀ ନେଇକି ଲଗେଇବା। ଏ ବ୍ୟାଟେରୀ ଦେଇ ଦେଇକି ତେଲ ଫେଲ ପକେଇକି ଏକାଥରେ ବାହାରିବା। ଆଉ କ'ଣ, ଚାଲ ବର୍ତ୍ତମାନ ଯିବା ଜଳଖିଆ ଖାଇବା। ଆମର ସୁରେଶ ବାବୁ କ'ଣ ଜଳଖିଆ ଖାଇବା ବ୍ୟସ୍ତ। କ'ଣ ଅଛି? ଗରମ ଗରମ ଭଲ ଲାଗୁଛି? ହଁ, ସୁରେଶ ବାବୁ ପୁରା ଗାଧା ଫାଧା ହେଇଛି, ଆମର ଚିକଣା ହେଇକି ଅଛି। ଆଉ ଘରକୁ ଯିବାର ଥିଲା, କିନ୍ତୁ ସେ ଯାଇପାରୁନି, କାହିଁକିନା ଲୋଡ଼ ହେଇଯାଇଛି ତ ସେ ଘରକୁ ଯିବାକୁ ଚାହୁଁନି। ନା ଘରୁ ଯିବୁନି ବୋଧେ? ଆଁ, ଯିବି? କେବେ ଯିବୁ?
ଏବେ 6 ଜଣ ପଳେଇବି।
ଯିବୁ ସତରେ? ଆଁ, ଲୋଡ଼ ହେଇଯାଇଛି ଏତେ ବାଟ, ମୁଁ ଏକା ହଇରାଣ ହେବି ନା ତୁ ବେଶୀ ଚାଲାକି। ଯେତେବେଳେ ଘର ପାଖରେ, ବାବୁଙ୍କ ଘର ପାଖରେ ଗାଡ଼ି ଥିଲା, ଖାଇଲା ପିଇଲା ବୁଲିଲା ଦେଖିଲା ଶୋଇଲା, ଆଉ କ'ଣ ଆଉ ଯିବାକୁ ମଙ୍ଗିଲାନି। ଯେତେବେଳେ ନମ୍ବର ପଡ଼ିଯାଇଛି ଘରକୁ ଯିବ ବୋଲି କହୁଛି। କ'ଣ କହିବା ଏଇ ପିଲାକୁ ମୁଁ ଜାଣିପାରୁନି। ନିହାତି କେତେ 4-7 ଦିନ, କେତେ ଦିନ ଗାଡ଼ି ଠିଆ ହେଇଥିଲା, ଗଲୁନୁ ସେ ଟାଇମ୍ରେ?
7 ଦିନ ନା 5-6 ଦିନ।
ହଁ, ତୁ ଗଲୁନୁ ସେ ଟାଇମ୍ରେ। ଚାଲ ବର୍ତ୍ତମାନ କହିବି ପିଲାକୁ ମୁଁ ଜାଣିପାରୁନି। ଭାଇ ଦେଲ ଗରମ ଗରମ କ'ଣ ଅଛି ଦିଅ, ଖାଇଦେବା ଆଉ କ'ଣ।
1 ମିଲିୟନ ସବସ୍କ୍ରାଇବ ହେଇଗଲାଣି।
ହଁ, ଆମର ଦେଖ ସାନ ଟୋକାଟା। ଆଉ ଚୁଟି ଫୁଟି କାଟୁଛ ଭଲ ତ? ହଉ ଦିଅ, ଆମର ବରା ଫରା ସବୁଥିରେ ଗୋଟେ ଗୋଟେ ଦିଅ, ପୁରୀ ଛାଡ଼ିକି ସବୁଥିରେ ଦିଅ। ଟିକେ ଜଳିଖିଆ କରି ଖାଇଦେବା ଆଉ।
ନିଆଁ ଗରମ ଅଛି।
ବାବୁଙ୍କ ଦୋକାନରେ ଖାଇଲି, ଏବେ ବର୍ତ୍ତମାନ ବାହାରେ ଟିକେ ଟିକେ ଖାଇବା, ଭଲ ଲାଗିବ। ଚାଲ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଆମର ଜଳଖିଆ ପଳେଇଛି। ଦେଖନ୍ତୁ, ସବୁଥିରେ ବରା ଗୋଟେ, ପିଆଜ ଗୋଟେ, ଚପ୍ ଗୋଟେ, ବୋଲ୍ଡର ଗୋଟେ, କାକରା ଗୋଟେ, ଆଉ ମିଠା ଗୋଟେ ଦିଅ ଭାଇ। ନୋ ପୋଡ଼ 50 ଦେବ। ଆଁ, ତୁ ପୋଡ଼ ଖାଇବୁ? ଆଁ, ପୋଡ଼ ଖାଇବୁ? ଖାଇବୁ? ଫେର ମୁଣ୍ଡ ହଲାଇଲୁ ଖାଇବୁନି, ଫେର ଏବେ କହୁଛୁ ହଁ ମାରୁଛୁ।
ଦେବା ମାଲେ ଛାଡ଼ିବାର ନାହିଁ।
ଆଚ୍ଛା, ଏମିତିଆ କଥା। ତାକୁ 50 ଦିଅ, ମୋତେ 50 ଦିଅ ଭାଇ। ବର୍ତ୍ତମାନ ଆମର ସୁରେଶ ବାବୁ ପୋଡ଼ ଏପଟେ ଖାଇଲେ, ମୋର ବର୍ତ୍ତମାନ 50। ସବୁଥିରେ ଟିକେ ଟିକେ ଖାଇଦେବା କଥା ଆଉ କ'ଣ, ନା କ'ଣ ସୁରେଶ? ଧୂଆଁ ଉଠୁଛି। ଭଲ ଲାଗୁଛି? ଚାଲ ଖାଇସାର। ବର୍ତ୍ତମାନ ଖାଇସାରିଲା ପରେ ଜଳଖିଆ, ବର୍ତ୍ତମାନ ଚା ପିଇବା। ସୁରେଶ ବାବୁର ଚା ଗୋଟେ, ଆମର ଚା ପିଇବା ମାଷ୍ଟର ଦେଖ ଗଲା। ଚାଲ ବର୍ତ୍ତମାନ ଟିକେ ଚା ପିଇ ବେଶ ହେଇଯାଅ। ବାବୁ ଏଇଠି ପାଖାପାଖି ହେଇଗଲେ, ବର୍ତ୍ତମାନ ଫୋନ୍ କରିଥିଲା। ଚାଲ ସାଙ୍ଗମାନେ, ବର୍ତ୍ତମାନ ବ୍ୟାଟେରୀ ଖୋଲି ଆଣି ତଳେ ରଖିଦେଇଛି। ଆଉ ବାବୁ ଆସିଲେ ଏକାଥରେ ଏଇଠୁ ଗାଡ଼ି ଲୋଡ଼ କରିବା, ସେ ବ୍ୟାଟେରୀ ପୁରେଇବା। ମାନେ ବର୍ତ୍ତମାନ ଆସିକି ପହଞ୍ଚିଗଲା ଆମ ବ୍ୟାଟେରୀ ଏକ୍ସାଇଟ୍, ପୁରା ବଡ଼ ବଡ଼ ବ୍ୟାଟେରୀ ନା। ଚାଲ ବ୍ୟାଟେରୀଟା ବର୍ତ୍ତମାନ କାଢ଼ିକି ଗାଡ଼ି ନେଇ ଲଗାଲଗି କରିବା ଆଉ କ'ଣ। ଡିପି ବାଲ୍ଟି ଏକାଥରେ ପଳେଇ ଯାଇଛି ନା କ'ଣ? ଡିପି ଆମେ ଗୋଟେ ପଲଟେଇ ପକେଇକି ଆଣିଥିଲା, ସେଇଠି ଅଲଗା କମ୍ପାନୀର, ଏ ଟାଟାର ପକେଇଦେଲେ ମିଶିଯିବ ଆଉ କ'ଣ। ସେଟାକୁ ଦେଇଦେଲେ ବାହାରିଯିବ। ଆଉ ସୁରେଶ ବାବୁ ଲାଗି ପଡ଼, ମୋର ବଳ ପାଉନି। ବର୍ତ୍ତମାନ ତ ଉପରକୁ ଆଣିକି ବ୍ୟାଟେରୀ ଲଗେଇ ଦେଇଛି ବ୍ୟାଟେରୀ ବାକ୍ସରେ। ଦେଖନ୍ତୁ, ବର୍ତ୍ତମାନ ତାର ଫାର ଅଲରେଡ଼ି ଲଗେଇ ଦେଇଛି, ଯେମିତି ଭାବେ ଲଗାନ୍ତି, ପ୍ଲସ୍ ମାଇନସ୍ ଦେଖିକି ଲଗେଇଦେଲି। ଚାଲ ଟିକେ ଷ୍ଟାର୍ଟ ମାରି ଦେଖିବା ନୂଆ ବ୍ୟାଟେରୀ କେତେ ପାୱାର ଅଛି କ'ଣ ନାହିଁ, ଟିକେ ଦେଖିଦେବା। ପୁରା ଝାଳ ନାଳ ଆଣ୍ଠେଇ ହେଇଗଲି ଗରମରେ, ଟିକେ ଦେଖିଦେବା।
ଇଏ କାଟଟା ଅନ୍।
କ'ଣ ବା କରେଣ୍ଟ ଆସିଲାନି? କ'ଣ ବନ୍ଦ କରିଦେଇଥିଲୁ ସେଇଠି?
ବନ୍ଦ କରିଦେଇ।
ଆଁ?
କାଟଟା ବନ୍ଦ।
ଆମ ସୁରେଶ ବହୁତ ଚାଲାକ ହେଇଗଲା ଆଉ କ'ଣ।
ବନ୍ଦ କର, ୱାଇଫାଇ ବନ୍ଦ କର।
ହଁ, ସେ ବନ୍ଦ ହେଇଗଲା।
ପକେଇଦେ, ପକେଇଦେ, ଦେଖିବା କେତେ ପାୱାର ଅଛି। 25, 25। ଦେଖନ୍ତୁ, ଏଇଠି ଶୋ କରୁଛି 25। ବ୍ୟାଟେରୀ ପାୱାର ବର୍ତ୍ତମାନ 25 ଚାର୍ଜର ଅଛି, 25%। ଆଉ କ'ଣ? ଚାଲ ତ ମୋତେ ଷ୍ଟାର୍ଟ କରିବା। ଏ ନ୍ୟୁଟ୍ରାଲ୍ କଲୁ, ନ୍ୟୁଟ୍ରାଲ୍ କଲେ ଏଠୁ ନ୍ୟୁଟ୍ରାଲ୍ କର। ହଁ, ଚାଲ, ହେଉଛି ନା ଦେଖିବା ଏକାଥରେ। ଓକେ, ପୁରା ବିନ୍ଦାସ, ଟେନସନ୍ ଫ୍ରି। ହଉ, ଆଉ ବ୍ୟାଟେରୀ ଦୁଇଟା ଆମର ପୁରୁଣା ବ୍ୟାଟେରୀ ଯେଉଁ ଲୋଡ୍ କରିଦେଲି, ପଳେଇବ। ଆଉ କ'ଣ, ସେ ଯେଉଁ ଖୋଳ ଦେହରେ ଲୋଡ୍ କରିଦେଲି, ପଳେଇବ ବାବୁଙ୍କ ଘର। ହଉ ଚାଲ, ବର୍ତ୍ତମାନ ଯିବା, ଏଥର ତେଲ ପକେଇବା ଫାଷ୍ଟ। ନା ନାଇଁ, ତେଲ ନେଇ ବର୍ତ୍ତମାନ ଡିପି ପକେଇଦେବା ନା କ'ଣ?
ଖରାରେ ପକେଇବାନି।
ଆଉ?
ଡିଜେଲ ସନ୍ଧ୍ୟାବେଳେ ପକେଇବା।
ଏଇଠି ଏଇକାଥରେ ଏଇଠି ପକେଇ ବାହାରିଲେ ଭଲ ହବ ନା କ'ଣ କହିବ କୁହ? ସେ ଖରାରେ ପକେଇବନି, ରାତିରେ ପକେଇବ। ହଉ ଦେଖାଯାଉ, ନହେଲେ ରାତିରେ ପକେଇବା। ଆଉ କ'ଣ ଖରା ଆକ୍ଚୁଆଲି ଯେଉଁ ଗରମ ହେଉଛି, ସାଂଘାତିକ ଗରମ ହେଉଛି, ଜମାରୁ ଠିଆ ହେଇପାରୁନି। ଚାଲ ଦେଖିବା, ତେଲ ପକେଇବା ବର୍ତ୍ତମାନ। ତେଲ ପକେଇକି ବାଟରେ କେଉଁଠି ସନ୍ଧ୍ୟା ସନ୍ଧ୍ୟାରେ ଡିପି ପକେଇବା। ଆଉ ଚାଲ, ବର୍ତ୍ତମାନ ତେଲ ପକେଇବାକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆଣି ଗାଡ଼ି ଲଗେଇ ଦେଇଛୁ ଟାଙ୍କିରେ। ଆଉ ବର୍ତ୍ତମାନ ଆମର ତେଲ ପକା ଚାଲିଛି। ଦେଖିବା, ଟାଙ୍କିରେ ତ ତେଲ ଜମାରୁ ନାହିଁ, ନୀଲ ଅଛି, 5-6 ଲିଟର ଖଣ୍ଡେ ତେଲ ଅଛି। ଦେଖିବା କେତେ ତେଲ ଖାଉଛି କ'ଣ ନାହିଁ ଦେଖିବା, ଟାଙ୍କି ଫୁଲ୍ ହେବାର ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମର ତେଲ ଖାଇଛି 32,733 ଟଙ୍କା 52 ପଇସା, 355 ଲିଟର 22 ପଏଣ୍ଟ। ଚାଲନ୍ତୁ, ବର୍ତ୍ତମାନ ଆମର ଟାଙ୍କି ପୁରା ଲୋଡ଼ ହେଇଯାଇଛି। ହେଲା, ପୁରା ଫୁଲ୍ ହେଇଗଲା। ହଉ, ଆଉ ଥାଉ ଥାଉ, ସେତିକି ଥାଉ, ପଡ଼ିଯିବ, ଗଳିଯିବ ବା। ପୁରା ବରାବର କରିଦେବ, 33,000 କରିଦେବ ବରାବର। ପଳେଇବ, 33,000 ହେଇଯିବ। ଆଉ 200 ଟଙ୍କା ଖଣ୍ଡେ ଖୁଆଇଦେଲ ଦେଖିବା, 200 ଟଙ୍କା। ମନୋଜ ଭାଇ, ଆମର ମନୋଜ ଭାଇଙ୍କର କେଉଁଠି ଲୋଡ଼ ହେଇଛି ତମର?
ପାଟଣା, ପାଟଣା, ବିହାର ପାଟଣା।
ଆଚ୍ଛା, ଭାଇଙ୍କର ପାଟନା। ସାଙ୍ଗ ହେଇକି ଯିବୁ ବୋଲି ଅପେକ୍ଷା କରିଛି। ଆଉ ଅଧା ରାସ୍ତା ଯାଇ ସାଙ୍ଗ ହେଇ ଯିବା, ଆଉ ସେଇଠି ଯିବାର ଅଲଗା ହେଇଯିବା। ଆଉ କ'ଣ? କେତେ ହେଲା ଭାଇ? ସେତିକି ଥାଉ, ଲୋଭ କଲେ ଭଲ ନୁହଁ, ପୁରା ଭୋଇ ଭୋଇ ଯିବ ଗାଡ଼ି ହଲିଲେ।
ପେଟ ଫୁଲ।
ନାଇଁ ନାଇଁ, ଆମର ଥାଉ, ଆମର କିଛି ଟେନସନ୍ ନାହିଁ, ସେତିକି ଥାଉ। ହଁ, ପୁରା 32,900 ବରାବର କରିଦେଇଛନ୍ତି, ଟୋଟାଲି ବରାବର 357 ଲିଟର 3 ପଏଣ୍ଟ। ଚାଲ, ଏଥର ତାଲା ପକା ସୁରେଶ, ଆଉ ତାଲା ଫାଲା ମାର। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 2ଟା 50। ଆଉ ଭୂତୁଭୁଣ୍ଡି ପାଖରେ ସେଇଠୁ ଟିକେ ସୁଲସୁଲିଆ ପବନ ହେଇଥିଲା ତ ଆସିକି ସେଇଠି ଠିଆ ହେଇଯାଇଥିଲି। ସେଇଠୁ ଭିଡ଼ିଓ ଏପଟ ସେପଟ କରିକି ଛାଡ଼ି ଛୁଡ଼ିକି ଆସିକି ବର୍ତ୍ତମାନ ଆସି ପହଞ୍ଚିଗଲୁ ମାର୍ଶାଘାଇ। ଆଉ ମାର୍ଶାଘାଇ ଟାଙ୍କି ବର୍ତ୍ତମାନ ଷ୍ଟାର ଢାବାରେ ଖାଇଦେବୁ। ଚାଲ, ବର୍ତ୍ତମାନ କ'ଣ ମିଳୁଛି କ'ଣ ନାହିଁ ଦେଖିଦେବା, ହୋଟେଲରେ ଖାଇଦେବା, କାହିଁକିନା ମୋର ଅଣସୁବିଧା ହେଇଯାଇଛି, ମୁଁ ସାଦା ଖାଇବାକୁ ପଡ଼ିବ 15 ଦିନ କାଲିଠାରୁ, କାହିଁକିନା ଆମର ଜଣେ ଖୁଡ଼ି ଜଣେ ମରିଯାଇଛନ୍ତି ତ ସେଇଠୁ ଅଣସୁବିଧା ହେଇଗଲା, 15 ଦିନ ସାଦା ଖାଇବାକୁ ପଡ଼ିବ। ଚାଲ ବର୍ତ୍ତମାନ ସୁରେଶ ବାବୁ ଆସ ଆସ, ଖାଇବା ଲେଟ୍ ହେଇଗଲେ, କାହିଁକିନା ସେ ଭିଡ଼ିଓଟା ମୁଁ ଲେଟ୍ରେ ଛାଡ଼ିଲି। କାହିଁକି କହିଲ, ଟିକେ ମୋର ଟାଇମ୍ ହେଲାନି ଏଡ଼ିଟିଂ କରିବା ପାଇଁ, ନମ୍ବର ପଡ଼ିଯାଇଥିଲା, ସେ ବ୍ୟସ୍ତ ବ୍ୟସ୍ତତା ହେଇକି ଲାଷ୍ଟକୁ ସମୟ ହେଲାନି, ସେଥିପାଇଁ ଆଜି ଟିକେ ଲେଟ୍ରେ ଭିଡ଼ିଓଟା ଛାଡ଼ିଲି। ଆଉ ଚାଲ ବର୍ତ୍ତମାନ ଯିବା ହୋଟେଲକୁ ଖାଇବା। ହଁ, ମୋର ସାଦା ଦିଅ। ବର୍ତ୍ତମାନ ଏଇଠି ବାହାରେ ବସିଥିଲି, ଗରମ ସୁଲସୁଲିଆ ପବନ ବାଜୁ ତ ଭାଇଙ୍କର ଏଠି ଟିକେ ବସିଯିବା, ଭଲ ଲାଗିବ ଟିକେ ବସିକି ଶାନ୍ତିରେ ଗଣ୍ଡେ ଖାଇ ହବ, କାହିଁକିନା ଯେଉଁ ଖରା ହେଉଛି ସୁଲସୁଲିଆ ଆଜି ପୁରା ବୋଧେ ବଢ଼ିକି ବେଶୀ ଲଗେଇ ପୁରା ଝାକାସ। ଆହା, ବଢ଼ିଆ ଟେନସନ୍। ଦିଅ ଦିଅ ଭାଇ, ମୋର ସାଦା, ଆମ ପିଲାକୁ ମାଛ ଦେଇଦିଅ। ତୁ ମାଛ ଖାଇଦେ, ମୋ ଭଳିଆ ମୋତେ ମୋ ସାଦା କାହିଁ ଖାଇବି? ମୋର ତ ସାଦା ଖାଇବାକୁ ପଡ଼ିବ ନା। ହାଁ, ମୁଁ ଅଣସୁଦିଆ ନୁହଁ କି? କାଲି ଦେଖିଲିନି, ଟେନସନ୍ରେ ଥିଲି ରାତିରେ। ହଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ସୁରେଶ ତାର ଆଇଁଷ ଖାଇବ, ତାର ମାଛ ଆସୁଛି, ମାଛ ହେଲେ ସେ ତାର ଖାଇବ। ଆଉ କ'ଣ, ଚାଲ ଆମର ଟିକେ ଡାଲିରୁ ଆରମ୍ଭ କରିଦିଏ। ସାଦା ଖାଇକି ବଞ୍ଚିବା 15 ଦିନ। ସୁରେଶ, 15 ଦିନ ସାଦା ଖାଇବୁ ତୁ। ଆଜି ଆଇଁଷ ଖାଇଦେ, ରୋଷେଇ କଲେ ସାଦା ନା।
ରୋଷେଇ ଗ୍ୟାସ୍ ପାଇଁ।
ଗ୍ୟାସ୍ କିଣା ହେବ। ବଢ଼ିଆ ଗାଢ଼ ଗାଢ଼ ଡାଲିଟା ବଢ଼ିଆ ଲାଗୁଛି। ମୁଁ ହୋଟେଲରେ ସବୁବେଳେ ଖାଇବା ଭଲ ପାଏ। ହଁ, ପାଣି ବୋତଲ ଦିଅ, ପୁରା ଚିଲ୍ ବାଲା। ଆଉ ଚାଲ ଟିକେ ଖାଇସାର ତାପରେ। କ'ଣ ହେଇଛି ସାଦା ଆଇଁଷ? ତେବେ ସୁରେଶର ମାଛ କ'ଣ ହେଇଛି?
ପାଣି ମୁଁ ପିଇକି ଶୋଷ ଗଲାଣି।
ଏ ପାଣି ଆଣିକି ଦଉଛି, ତୁ ବସୁନୁ, ଖାଉନୁ। ଶୋଷ ଗଲା, ପାଣି ପାଇଁ ଦିଆ। ଗୋଟେ ବୋକାଙ୍କ ଭଳିଆ ହଉଛି ଇଏ। ତୁ ଖାଉନୁ, ଆସ୍ତେ ଆସ୍ତେ ଆଣିକି ଦେବେନି ପାଣି, ସାଙ୍ଗେ ସାଙ୍ଗେ ଆଣିକି ଯାଉଛି ପାଣି, ଦେଖୁନୁ। ଚାଲ ବର୍ତ୍ତମାନ ଭେଣ୍ଡି ଭଜା ହେଇଛି, ଖାଇବା। ଭାଇ ଚାଲୁଛି ଚାଲୁଛି, ଚଲେଇଦେଲ ଚଲେଇଦେଲ, ପାୱାର ଦେଇଦିଅ।
ଏଇଟା ମିକ୍ସଚରଟା, ଆଉ କ'ଣ ଏ ଆମର ଗାଜର ଏସବୁ ଆଇଟମ୍ କରିଛି, ଆଉ ଛୁଇଁ, ଆଳୁ, ଚଣା ବୁଟ ଏସବୁ ପକେଇ ଗୋଟେ ସାଦା ତରକାରୀ। ଏଇଟା ହେଲା ଆମର ଖଟା, ଏଇଟା ଆଳୁ ଭର୍ତ୍ତା, କ'ଣ ଏସବୁ ଆଉ କ'ଣ ସାଦା ମୋର। ଆଉ ସୁରେଶର କ'ଣ ଘାଣ୍ଟ, ଡାଲି, ଭଜା, ଆଳୁ ଭର୍ତ୍ତା, ଏ ମାଛ। ଖୋଲୁଛୁ? ଖୋଲ ଖୋଲ। ଚଲ ଆରମ୍ଭ କରିବା। ଚାଲ ସାଙ୍ଗମାନେ, କ'ଣ କହିବା, ଖାଇସାରେ ଖାଇସାରେ ତାପରେ କଥା ହେବା। ତ ସେ ଯେଉଁଠି ଗାଡ଼ି ରଖିଥିଲେ ସେଇଠି ପୁରା ସାଂଘାତିକ ଗରମ ଲାଗୁଛି, ପୁରା ଗରମ ହାୱା ବାଜୁଛି, ଆଉ ଗାଡ଼ି ଭିତରେ ବସି ହେଉନି। ଭାବୁଛି ବର୍ତ୍ତମାନ ସେଇଠୁ 4:30 5ଟାରେ ଯାଇକି ଏକାଥରେ ବାହାରିବା ଏଇଠୁ। ଆଉ ଏବେ ଗାଡ଼ି ଚଲେଇ ହେବନି ଯେମିତା, ମାନେ ରୋଡ଼ରେ ଜମାରୁ ଗାଡ଼ି ଚଲେଇ ହେବନି, ସାଂଘାତିକ ଗରମ। ଆମେ ଦେଖ ପାରାଦୀପ ଭୂତିମୁଣ୍ଡିରୁ ଏଇଠୁ ଆସି ଏତେ ଗରମ ଲାଗିଲା, ପୁରା ମୁଣ୍ଡ ଖରାପ। ଆଉ ଚାଲ, ଖାଲି ଥଣ୍ଡା ପାଣି ବୋତଲ ପିଇ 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 ଜୀବନ ଯାଉଛି ଆମର। ଭାବୁଛି କମ୍ବଳ ଗୋଟେ ଭିଜେଇ ଦେଇକି, ସୁରା କମ୍ବଳଟା ଭିଜେଇ ନେଇକି ଆସ। ଆଁ କମ୍ବଳଟା ଭିଜେଇ ନେଇକି ଆ, ଆଗରେ ଟଙ୍ଗେଇ ଦେବା।
ହଁ।
ବୁଝିଲି, ଯା ଗୋଟେ କମ୍ବଳ ଦିଟା ଭିଜେଇ ନେଇକି ଆଇଲୁ।
ହେ, କମଲ ଭିଜେଇବ ଏବେ ଖରାରେ?
ହଁ, ତ ଆମେ ଭିଜେଇକି ବୁଡ଼େଇ ଆଣେ ବାଲ୍ଟିରେ। ଯା, ଦିଟା ଯାକ ମୁଁ କଥା ମାନେ, ଗୋଟେ ପାରିଦେବା, ପାଣି ଉପରେ ଶୋଇବା, ଆଉ ଗୋଟେ ଆଗରେ ଟଙ୍ଗେଇ ଦେବା। ଆଉ ଯାହା ସୁଲସୁଲିଆ ପବନ ବାଜୁନି ଜମାରୁ ବାଜୁଛି। ଓହୋ, ଦେଖ, ଏକାଥରେ ଏଠି 5:30ରେ ବାହାରିକି ଯିବା ହେଲା। ତୁ ଯା, ଆମର ଯୋଉ କାମ କଲୁ, ଯା ଭିଜେଇକି ଆଣେ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର ସୁରେଶ ବାବୁ କମ୍ବଳ ଭିଜେଇକି ଆଣିକି ରଖିଛନ୍ତି। ଦୁଇଟା ଯାକ କମ୍ବଳ ପୁରା ଓଦା କରିକି ପଳେଇ ଆଇଲୁ। ଆଣିକି ଏଇଠି ପକେଇଦେବା, ଗୋଟେ ପାରିବା, ଇଏ ପାଣି ଉପରେ ଶୋଇବା କମ୍ବଳ ଉପରେ। ସୁରେଶ ବାବୁ, ସେଇଟା ଆଣେ ଆଣେ, ଚିପୁଡ଼ି ନା, ଚିପୁଡ଼ି ନା, ପାଣି ଥାଉ।
ପାଣି ଉପରେ କାହିଁ ଶୋଇବ? ଲଙ୍ଗଳା ହେଇକି ଶୋଉନ।
ଲଙ୍ଗଳା ହେଇକି ଶୋଇବି? ମୋର ସେ ଏସି ଭିତରେ ଖାଉଥିଲି ହେଲା, ବାହାରିବାକୁ ଇଚ୍ଛା ନାହିଁ। ଦେ ଦେ ଦେ, ହଁ ଏଇଟା ଦେ, ଏଇଠି ଏପଟରେ ଗୋଟେ ଟଙ୍ଗେଇ ଦେବା ଆଗରେ, ଖରା ବାଜିବନି ନା ଭାଇ? ଆମର ବଡ଼ ଭାଇ ଜଣେ ଏଇଠି ସବସ୍କ୍ରାଇବ ଭାଇ, ଗାଡ଼ି ଦେଖି ବର୍ତ୍ତମାନ ଆସି ପହଞ୍ଚିଲା ନ। ଭାଇ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ଭାଇ ଲାଗି ପଡ଼ିଛି ଆମକୁ ହେଲ୍ପ କରିବା ପାଇଁ। ଭାଇ, କୁଆଡ଼େ ଯାଉଥିଲ କ'ଣ ବାଇକ୍ ନେଇକି? ଘରୁ ଯାଉଛ ନା? ହଁ। ଗାଡ଼ି ଦେଖି ଭାଇ ଚିହ୍ନି ପାରିଲା ଆଉ ଏଠି ଠିଆ ହେଇଗଲା। ହେଇକି ନାଇଁ ଖରାରେ ତମେ ତ ଲୋକ ତ ଏବେ ରାସ୍ତାଘାଟରେ ଚାଲୁନାହାନ୍ତି ନା। ହଁ। ପାରେ ପାରେ ଯାଉ ଭାଇ, ଆମର ଦେଖା ହେଇଗଲା, ଭଲ ଲାଗିଲା ନା ଭାଇ? ଆଉ ସେମିତି ଦୁଃଖ ସୁଖରେ ସବୁ ଚାଲୁଛି ଭାଇ ନା କଣ? ହଁ ହଉ।
ଭାଇକି ସପୋର୍ଟ କର।
ହଁ, ସପୋର୍ଟ ତ କରନ୍ତୁ, ଆଉ କ'ଣ କରିବା ଆଉ।
ଲାଇକ୍ କର, ସବସ୍କ୍ରାଇବ କର।
ନା, ଶୁଅ।
ଭାଇ, କେମିତି ଖରା ପଡୁଛି ପ୍ରବଳ ନା?
ପ୍ରବଳ ଖରା। ମୁଁ ବାଇକ୍ରେ ଆସିଲି, ଗାଡ଼ି ନେଇକି ଗଲି, ତମ ରହିଲି।
ମୋର 1000 କିଲୋମିଟର ଲୋଡ୍ ହେଇଛି, 3 ଦିନ ଟାଇମ୍ ଦେଇଛି ଭାଇ, 30 ତାରିଖ ଭିତରେ ମୁଁ ପହଞ୍ଚିବାକୁ ପଡ଼ିବ। ଆଜି ହେଲା 28, 29, 30।
30।
ଏ ଯୋଉ ଖରାରେ କ'ଣ କରିବା, ଯାଇପାରିବା ତ? ଆଁ?
ଯାହା ରାତି ଟାଇମ୍ ଚାଲିବ ଆଉ।
ଚେଷ୍ଟା କରିବା, ନହେଲେ ନାଇଁ ଭଡ଼ା କଟିବ, ଆଉ କ'ଣ କରିବା ଆଁ?
ଗୋଟେ ଦିନ କଟିବ ଆଉ।
ଯୋଉ ଖରା ପଡୁଛି ଆଜି, ସାଂଘାତିକ ଖରା ନା?
ବହୁତ ଜୋର ଖରା।
ଏ ଖରା।
ଯାଉ ଦେ, ପାର ପାର, ଲେଟ୍ କରନା ଭାଇ, ଆମ ବଡ଼ କର ନା ଖରାରେ ପଳେଇବ।
ନାଇଁ, ପଳେଇବା ଆଉ।
ପଳେଇବ?
ପାଣି ଟିକେ ଦିଅ, ପିଇ ଦେଇ ପଳେଇବା।
ହଁ। ହଁ, ଥଣ୍ଡା ପାଣି ଥୁଆ ହେଇଛି ପଛରେ।
46 ଡିଗ୍ରୀ ଖରା ଅଛି ପାରାଦୀପରେ।
ହଉ, ଭାଇ ତ ପଳେଇବେ। ଆମେ ଭାଇଲେ ଭାଇ ଥିଲା ଆମର, କଥାବାର୍ତ୍ତା ହଉଥିଲୁ, ଟିକେ ଭଲ ଲାଗିଲା। ଭାଇ ତ ପଳେଇବ, ଆଉ ଟିକେ ମନ ଦୁଃଖ ହେଇଯିବ। ଆଉ ଏଠି ନିହାତି 2 ଘଣ୍ଟା 2.5 ଘଣ୍ଟା ରହିବାକୁ ପଡ଼େ ଏଇ ଜାଗାରେ। ଯାଇକି ପୁରା ଥଣ୍ଡା ପାଗ ହେଲା ପରେ ବାହାରିବା ଆଉ, କାହିଁକିନା ଯେତେବେଳେ ରିକ୍ସ ମାଲ ନା, ଏ ଖରାରେ କ'ଣ ଚଲେଇ ହବ? ଟାୟାର ଫାୟାର କାହିଁ ଗରମ କରିବା?
ହଉ ଭାଇ, ଆସୁଛି।
ହଁ ଭାଇ।
ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ
କରିବ ଭାଇ, ସେୟାର ଫେୟାର କରିବ ଭାଇ।
ସେୟାର ଫେୟାର ସବୁ କରିବ ଭାଇ।
ବହୁତ କଷ୍ଟ କରୁଛି। ହଉ ସବୁ, ହଉ ଭାଇ ଆସ।
ହଉ।
କମ୍ବଳ କମ୍ବଳ ପାର, କମ୍ବଳ ପାର, ଆମେ ଏଠି ଗଡ଼ିବା।
ତମେ ଶୁଅ।
ହଁ, କମ୍ବଳ ପାରି କମ୍ବଳକୁ ଭିଜେଇ ଶୁଆ ହଉଛି। ସୁରଜ ବାବୁ, କେତେ ଥଣ୍ଡା ଲାଗୁଛି ତଳେ ପିଠି ତଳେ।
ଗୋଟେ କାମ କର।
ପୁରା ପିଠି ମୋର ଭିଜି ଯାଇଛି, ପ୍ୟାଣ୍ଟ ଫ୍ୟାଣ୍ଟ। ହଉ କି ଶାନ୍ତି ଏଥର। ଭାବୁନଥିଲି ଏସି, ମାନେ ଏସି ଭିତରୁ ବାହାରିବା ପାଇଁ। ଭଲ ଲାଗିଲା। ଏସି ମାଡ଼ଟା ଖାଇଲେ ବେଶୀ ଥଣ୍ଡା ଭଲ ନୁହଁ, ଦେହ ଖରାପ ହବ। ହଉ ଚାଲ, ଟିକେ ଗଡ଼ ଫଡ଼ ହେଇସାରେ ତାପରେ ଉଠିକି ବାହାରିବା। ଚାଲନ୍ତୁ ବର୍ତ୍ତମାନ ଚା ପିଇବା। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ପାଣିକୋଇଲି ଟୁଲଗେଟ୍। ଆଉ ସେଇଠୁ ତ 6ଟାରେ ବାହାରିଲୁ ମାର୍ଶାଘାଇ ଯେଉଁଠି ଥିଲୁ ଖାଇ ପିଇକି। ଆଉ ଚାଲନ୍ତୁ ବର୍ତ୍ତମାନ ଚା ପିଇବା। ଏଇଠୁ ଚା ପିଇକି ଏକାଥରେ ଏଇଠୁ ଡିପି ପକେଇକି ବାହାରିବା। ଆଉ କ'ଣ, ବର୍ତ୍ତମାନ ବାଜିଗଲେ 8ଟା ନା କ'ଣ ସୁରେଶ?
8ଟା 20 ହେଇଛି, 7ଟା ହେଇଛି।
ହଁ, ତୁ ଘଣ୍ଟା ଦେଖୁନୁ ବୋଧେ।
ଦେଖୁନ, ମୁଁ ମିଛ କହୁଛି କି?
ମିଛ କ'ଣ, ଟିକେ ଜାଣିପାରୁନି 8ଟା ବାଜିଛି, ଇଏ ବୋକାଙ୍କ ଭଳିଆ ହଉଛି।
8ଟା ହେଇଛି, ଏଇଟା କଣ ଥଣ୍ଡା ଦିନ ହେଇଛି 8ଟା ବାଜିଲା?
ହଁ, ତୁ ଦେଖୁନୁ କେତେଟା ବାଜି, ଦେଖା ସାଙ୍ଗ ପିଲାଙ୍କୁ।
ଏବେ 8ଟା ବାଜିଲା।
ହଁ, ତ ଆଉ କହୁଛୁ କ'ଣ?
ଏବେ ସାଙ୍ଗେ ସାଙ୍ଗେ 8ଟା ହେଲା।
ହଁ, ତ ଆମେ କେତେବେଳେ କହିଲି?
ପାଉନି ସାଙ୍ଗମାନେ, କ'ଣ କହିବ, ନିଦ ବାଳ ହେଉଛି ବର୍ତ୍ତମାନ 8ଟାରେ। ଚାଲ, ଚା ପିଇ କାଚ ଫାଚ ପୁଛ ଆଉ ଡିପି ପକେଇବା, ଯିବା। ଆଉ କ'ଣ, ହାଉଲେ ହାଉଲେ ଯିବାର ଅଛି। ଆଉ କ'ଣ, ରାତି ସାରା ଭିଡ଼ିବାର ଅଛି, କୋଉଠି ଶୁଆଶୁଇ ନାହିଁ, ଡାଇରେକ୍ଟ ଯେତିକି ବାଟ ଯାଇପାରିବା। ଆଉ କ'ଣ, ବର୍ତ୍ତମାନ ଆସି ପହଞ୍ଚିଲୁ ଜମାରୁ ପାରାଦୀପରୁ 110 କିଲୋମିଟର ପାଖାପାଖି ହେଲା, ଆହୁରି ବହୁତ ବାଟ ବାକି ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମର ଡିପି ବାଲ୍ଟି ଖୋଲା ଚାଲିଛି ମୁହଁ, କିନ୍ତୁ ଆମର ଗୁଡ଼ି କଡ଼ା ହଜେଇ ଦେଇକି ବର୍ତ୍ତମାନ ପେଚକସରେ ଟଣାଟୁଣି ଲଗେଇଛି। ସେ ପେଚକସରେ ଟିକେ ଖୋଲିବା ପାଇଁ କଷ୍ଟ, ଗୁଡ଼ି କଡ଼ା ହେଲେ ଏକାଥରେ ଟାଣିଦେଲେ ଖୋଲିଯାଏ। ଆଉ ଚାଲ, ବର୍ତ୍ତମାନ ଖୋଲି ସାରେ, ସେ ତ ବୁଲେଇ ବୁଲେଇ ଖୋଲ। ପିଓର ସଫା ପାଣି, ପୁରା ଅରିଜିନାଲ ନା କ'ଣ? ହଁ, ଚାଲ ବର୍ତ୍ତମାନ ପକେଇଦେବା। ସାଙ୍ଗମାନେ, ବର୍ତ୍ତମାନ ଆମର ଡିପି ପକା ଚାଲିଛି, ପୁରା ପାଇପ୍ ଲାଗିଲେ। ମାନେ ବର୍ତ୍ତମାନ ବାଜିଗଲେ 12ଟା 46। ଚାଲନ୍ତୁ ବର୍ତ୍ତମାନ ଖାଇବା। ବର୍ତ୍ତମାନ ଆମର ସାଦା ତଡ଼କା, ଏ ସାଦା ତଡ଼କା ଆଉ ସୁରେଶ ବାବୁର ସାଦା ତଡ଼କା ନା କ'ଣ? ଚାଲ ଖାଇବା ଷ୍ଟାର୍ଟ କର। ଆଉ ଆସି ପହଞ୍ଚିଗଲୁ ବାରିପଦା, ପାସ୍ କରିଗଲୁ 4-5 କିଲୋମିଟର। ଆଉ ଆସି ଚାଲ ଖାଇଦେବା, କାହିଁକିନା ବହୁତ ସମୟ ଲେଟ୍ ହେଇଗଲା ନା। ଆଉ ମନୋଜ ଭାଇ ମୋ ସାଙ୍ଗରେ ଯେଉଁ ଲୋଡ଼ କରିଥିଲା, ତାଙ୍କର ତ ବିହାର ପାଟନା, ସେ ପଛରେ ଆସୁଛନ୍ତି। ତାଙ୍କର କ'ଣ ଫୋନ୍ କରିଥିଲେ, ବାଲେଶ୍ୱର ପାଖାପାଖି ହେଇଗଲେ। ତାଙ୍କ ପାଇଁ ଅପେକ୍ଷା କଲୁ ନା, ଆମେ ଡାଇରେକ୍ଟ ହାଉଲେ ହାଉଲେ ଯିବାର ଅଛି, କାହିଁକି ନା ଆମ ପାଖରେ ଟାଇମ୍ ନାହିଁ। ଚାଲ ବର୍ତ୍ତମାନ ଖାଇବା, ଭୋକ ପୁରା ଶହେ ଶହେରେ। ତରକାରୀଟା ବଢ଼ିଆ ଲାଗୁଛି ନୁହଁ? ତରକାରୀଟା ଟିକେ ଫାଟି ଯାଇଛି, ପୁରା ଡାଲି ଭଳିଆ ହେଇଗଲା। ଆଉ ଗୋଟା ଗୋଟା ନାହିଁ ଆଉ ନା? ତୋର ଗୋଟା ଗୋଟା ଅଛି, ଦେଖିଲୁ ନା, ଡାଲି ଭଳିଆ ହେଇଯାଇଛି।
ପୁରା ସିଝେଇ ଦେଇଛି।
ସିଝେଇ ଦେଇଛି। ଚାଲ ଖାଇକି ଏଠୁ ଯିବାର ଅଛି। ଆଉ କ'ଣ? ଆଉ ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ, କାହିଁକିନା ନିଦ ଫିଦ ମାଡ଼ିବ ବୋଲି କମ୍ ଖାଇଛି, କାହିଁକିନା ରାତି ସାରା ଗାଡ଼ି ଚଲେଇବାର ଅଛି। ବର୍ତ୍ତମାନ ଆମର ସବୁ ସାଇଡ଼୍ରେ ମାଲ ଠିକ୍ ଅଛି, କିନ୍ତୁ ରସି ଢିଲା ହେଇଗଲେ, କିନ୍ତୁ ବେଲ୍ଟ ଢିଲା ହେଇଥିଲା, ଟିକେ ଟାଇଟ୍ ଫାଇଟ୍ କରିଦେଇଥିଲି। ବର୍ତ୍ତମାନ ଆମର ପଛରେ ଗୋଟେ ସାଇଡ଼୍ରେ ମାଲ ଏଇ ସାଇଡ଼୍ରେ ପେଲୁଛି, କ'ଣ କରିବା? ଆମର ଛଅଟା ବେଲ୍ଟ ଥିଲା, ଛଅଟାରୁ ମୁଁ ପାଞ୍ଚଟା ଲଗେଇଛି, ଆଉ ଗୋଟେ ବେଲ୍ଟ ଅଛି ବାକ୍ସରେ, ସେ ବେଲ୍ଟ ଆଣିକି ଏଇଠି ମାରିଦେବା, ମାରିଦେଇକି ଏଇଠୁ ବାହାରିବା। ଆଉ କ'ଣ, ଚାଲ ସାଙ୍ଗମାନେ, ବର୍ତ୍ତମାନ ବେଲ୍ଟ ଲଗା ଲଗି ସରିଯାଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା, କାହିଁକିନା ରସି ଏବେ ବର୍ତ୍ତମାନ ଟାଇମ୍ କରିବା ମାନେ ଟାଇଟ୍ କରିବା ପାଇଁ ସମୟ ନାହିଁ। ଦେଖିବା ଏକାଥରେ ସକାଳେ ରାତି ପାଉ ପାଉ ଟାଇଟ୍ କରିବା ନା କ'ଣ ସୁରେଶ? ଏବେ ଆଉ ଟାଇଟ୍ କରିବାନି, ଏମିତି ଏବେ ବର୍ତ୍ତମାନ ଚାଲିବା ଚାଲିବା ଆଉ ନା କ'ଣ? ହଁ, ଚାଲ, ଆଉ ଲେଟ୍ କରନା।
କାଲି ସକାଳୁ ସକାଳୁ
ରସି ପୁରା ଟୋଟାଲି ଢିଲା ହେଇଗଲେ, କାହିଁକିନା ଯେତେବେଳେ ଆମର ଭିଡ଼ା ଭିଡ଼ି ହେଇଥିଲା, ପ୍ରେସରରେ ଭିଡ଼ି ହେଲାନି ଏକରେ ଗୋଟେ। ଏଇ ରସି କାମ ନୁହଁ, ଏ ଆମର ଜାଲି ରସି ହେଲେ ଜମ୍ପିଂ କରିବ ଯେତେବେଳେ ପୁରା ଟାଇଟ୍ ନେଇକି ରହିବ, ଆଉ କୋଉଠି ଢିଲା ହେବାର ନାହିଁ। ଏ ରସିଟା ହାର୍ଡ଼ ରସି ତ, ମାଲ ଯେତେ ଚାଲୁଛି ଗାଡ଼ି ଦବି ଯାଉଛି ମାଲ, ସେଥିପାଇଁ ରସି ଢିଲା ହେଇଯାଉଛି। ଚାଲ ବର୍ତ୍ତମାନ ଯିବା, ଚାଲ ସାଙ୍ଗମାନେ। ବର୍ତ୍ତମାନ 2ଟା 40 ବାଜିଗଲେ, ଚାଲନ୍ତୁ ବର୍ତ୍ତମାନ ଟିକେ ଚା ପିଇଦେବା। ଆଉ ଆସି ପହଞ୍ଚିଗଲୁ। ଭାବି, ଏଇଟା କ'ଣ ଜାଗା? କଟପାଡ଼ା। କଟପାଡ଼ା, ଆଚ୍ଛା। ବର୍ତ୍ତମାନ ସେ ଟୋଲଗେଟ୍ଟା ଏଇଠି ଆଗରେ, ଏଇଠି ସାଇଡ଼୍ କରିଦେଇଛି ଗାଡ଼ି ବର୍ତ୍ତମାନ ମୋର ସେପଟରେ। ଚାଲ ଟିକେ ଚା ପିଇଦେବା, କାହିଁକିନା ନିଦ ମାଡ଼ୁଛି ନା। ସୁରେଶ ତାର ଘୁମଉଛି, ତାର ଶୋଇପଡ଼ିଛି ବୋଧେ ସୁରେଶ, ଆଉ ଡାକି ଡାକି ସେ ଉଠୁନି। ଆଉ ବର୍ତ୍ତମାନ ଚାଲ ମୁଁ ଟିକେ ଚା ପିଇଦିଏ, ଦେଖିବା କେତେ ବାଟ ଆଉ ଯାଇପାରୁଛି। କ'ଣ ନିଦ ଭାଙ୍ଗିଲା? ଡାକି ଡାକି ଉଠିଲୁ ଏବେ? ଆଁ, ଏତେ ନିଦ ତୋର? ଆରେ ଗପି ଥିଲେ ତ କେତେ ବାଟ ଆମେ ପଳେଇଥାନ୍ତୁ। ଆଁ, କଣ କେମିତି ହଉଛି ଦେଖ, ବୁଲୁଛି, ଡାକି ଡାକି ଉଠୁନି। ଏଥର ଶୋଇବୁନି ହେଲା, ଟିକେ ଚା ପିଇଦେ, ମାଇଣ୍ଡ ଫ୍ରେଶ ହେଇଯିବ, ପଳେଇବା। ଆଉ ଅଧା ବାଟ, ଆଉ 50 କିଲୋମିଟର ଯିବା ହେଲା, ବୁଝିପାରିଲୁ କି? ଆଉ 50 କିଲୋମିଟର ଯାଇକି ଶୋଇପଡ଼ିବା। ଆଉ ମର୍ଣ୍ଣିଂ ସାଙ୍ଗମାନେ, ଆଉ କାଲି ତ ରାତିରେ ଆସି ଶୋଇପଡ଼ିଥିଲେ ଆମର ଗୋଟେ ଟୋଲଗେଟ୍। ଆଉ ଏଇଠୁ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ଏଇଠି ଟାଟା ପାଖାପାଖି। ଆଉ ଟାଟା ଏଇଠି 2, 3, 4 କିଲୋମିଟର ହେବ। ତା ପୂର୍ବରୁ ବ୍ଲଗ୍ଟା ଚାଲନ୍ତୁ ବ୍ଲଗ୍ଟା ସମାପ୍ତ କରିବା। ଆଉ ଆସିକି ପାରାଦୀପରୁ ଡାଇରେକ୍ଟ ଆସି ପହଞ୍ଚିଗଲୁ। ବର୍ତ୍ତମାନ କେତେ କିଲୋମିଟର ହେଇଛି? 1000 କିଲୋମିଟର ଜମାରୁ ହେଇଛି ବର୍ତ୍ତମାନ 415 କିଲୋମିଟର ପାଖାପାଖି। ଆଉ ଚାଲ ଦେଖିବା ଆଜି କେତେ ଦିନ ଲାଗୁଛି ଏଇଠୁ କି ଜାଣି ମୁଁ କହିପାରିବିନି। ଆଜି ହେଲା 29 ତାରିଖ, ଆଉ 30 ତାରିଖ ଲାଷ୍ଟ ଡେଟ୍, କାଲି ଯାଇକି ଲାଷ୍ଟ ଡେଟ୍ ଅଛି। ଆହୁରି 600 କିଲୋମିଟର ପାଖାପାଖି ରାସ୍ତା ଆହୁରି ରହିଲେ। ଆଉ ଚାଲ ଦେଖିବା, ଆଜି ଯେଉଁ ମନୋଜ ଭାଇ ଆମର ସାଙ୍ଗ ହେଇଥିଲା, ଯେଉଁ ବିହାର ପାଟନା ଲୋଡ଼ କରିଥିଲେ, ସେ ତାଙ୍କର ପଛରେ ଅଛି। ମୁଁ ଏପର୍ଯ୍ୟନ୍ତ ମୋ ପିଛା ଧରି ପାରିଲାନି, ସେ ଏପର୍ଯ୍ୟନ୍ତ ଆହୁରି 30-40 କିଲୋମିଟର ପଛରେ ଅଛି। ଆଉ ଚାଲ ବ୍ଲଗ୍ଟା ଏଇଠି ସମାପ୍ତ କରିବା, ଦେଖିବା କେତେ ଦିନ ଆଉ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ କେତେ ବାଟ କ'ଣ ହେଇଛି, କେଉଁଠି କେତେ ବାଟ କେଉଁ ରୋଡ଼ରେ କ'ଣ ଯାଉଛି। ଆମେ ଯିବୁ ରାଞ୍ଚି ହେଇକି, ବିହାର ହେଇକି ଯିବୁ ୟୁପି। ଆଉ ଚାଲ ବ୍ଲଗ୍ଟା ଏଇଠି ସମାପ୍ତ କରିବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ।
ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।